Hello friends, welcome to Jay Study Centre. ଆଜି ଆଉ ଗୋଟେ ଅପଡ଼େଟ୍ ସହିତ। ଏଇଟା ହେଉଛି, ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଏଇଟା ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି 2021-22 ପାଇଁ। ତ ଏଇଟା ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଦେବା ପାଇଁ ଏ ବୃତ୍ତିଟା କରାଯାଇଛି, ଯେଉଁଟାକି 2021-22 ଶିକ୍ଷାବର୍ଷ ପାଇଁ। ତ ଆପଣମାନେ ଏଇଟା କେମିତି ଆବେଦନ କରିବେ, କେଉଁଠି ଆବେଦନ କରିବେ, କେତେ ଏହାର ଆବଶ୍ୟକତା ରହିଛି, କେତେ ପରସେଣ୍ଟ ଥିବା କଥା, କେଉଁ କେଉଁମାନେ ଆବେଦନ କରିପାରିବେ, ଏହାର ସବୁ ଡିସ୍କସନ୍ ମୁଁ ଏବେ କରିବି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଡିଟେଲ୍ସ ୟା ବୁଝେଇ ଦେଉଛି, ହେଲା। ତ ଦେଖନ୍ତୁ, ଏଇଟା ହେଉଛି ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ଗରିବ ଶ୍ରେଣୀର ହୋଇଥିବେ। ତ ଯେଉଁମାନେ ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଅର୍ଥାତ୍ କ୍ଲାସ୍ 8ରୁ ଆପଣମାନଙ୍କ ଷ୍ଟାର୍ଟ ହେଇକରି ପିଜି ପର୍ଯ୍ୟନ୍ତ ଯିବ, ହେଲା। କ୍ଲାସ୍ 8ରୁ ପିଜି ପର୍ଯ୍ୟନ୍ତ ଯେଉଁମାନେ ସାଧାରଣ ବର୍ଗର ଛାତ୍ରଛାତ୍ରୀ, SC, SEBC ବା ଜେନେରାଲ, ସେମାନେ 80% ରଖିଥିବା କଥା ଏବଂ ଯେଉଁମାନେ PWD, ଯେଉଁଟାକି 50% ଏବଭ୍ PWD ଥିବା କଥା, ତ ସେମାନେ 60% ଏବଭ୍ ରଖିଥିଲେ ସେମାନେ ଆପ୍ଲାଏ କରିପାରିବେ, ହେଲା। ତ ତା ସହିତ ଯେଉଁମାନେ ବିଲଙ୍ଗ କରୁଛନ୍ତି ଆପଣ ଯେଉଁ ଏଇ ଜିଲ୍ଲା ଗୁଡ଼ାକ ଦେଇଛି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଦେଓଗଡ଼, ଗଜପତି, ସୁବର୍ଣ୍ଣପୁର, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା। ତ ଏଇ ଜିଲ୍ଲାମାନେ ଆପଣମାନଙ୍କ ଯେଉଁ 80% ଥିଲା, ଏଇଟା ଆପଣମାନେ 70% ଥିଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ ଆପ୍ଲାଏ କରିବାର ଯେଉଁ ଲାଷ୍ଟ ଡେଟ୍ ରହୁଛି 30/11/2021 ମସିହା ପର୍ଯ୍ୟନ୍ତ। ଆବେଦନ କରିବାର ଠିକଣା ଯେଉଁଟା ରହିଛି, ଅଧ୍ୟକ୍ଷ, ସମାଜ ରିଲିଫ କମିଟି, ଲୋକସେବକ ମଣ୍ଡଳ, ଓଡ଼ିଶା ଶାଖା, ଗୋପବନ୍ଧୁ ଭବନ, ବକ୍ସି ବଜାର, କଟକ 753001। ଏଇଥିରେ ଆପଣମାନେ ଆବେଦନ କରିପାରିବେ। ତ ଆପଣ ଦେଖନ୍ତୁ, ଏଇ ଜାଗାରେ ମେନସନ୍ କରାଯାଇଛି ଯେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସପ୍ତମ ଶ୍ରେଣୀର ଯେଉଁ ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର ଦେବେ। ଯେଉଁମାନେ କ୍ଲାସ୍ 8ରୁ ଏବଭ୍ ଯେଉଁମାନେ ରହୁଛନ୍ତି, ସେମାନେ କ୍ଲାସ୍ 7ର ମାର୍କସିଟ୍ ଦେବେ। ତା ସହିତ ଯେଉଁ କ୍ଲାସ୍ରେ ଅପଗ୍ରେଡ଼ ହେଇଛନ୍ତି, ସେଇ କ୍ଲାସ୍ରଟା ବି ଦେବେ। ତା ସହିତ ଯେଉଁମାନେ +2 ପଢ଼ିଛନ୍ତି, ସେମାନେ ମ୍ୟାଟ୍ରିକ୍ରଟା ଦେବେ। ଯେଉଁମାନେ +3 ପଢ଼ୁଛନ୍ତି, ସେମାନେ +2ରଟା ଦେବେ ଏବଂ ଯେଉଁମାନେ ପିଜି କରୁଛନ୍ତି, ସେମାନେ +3ର ମାର୍କ ଦେବେ। ତ ଏଇ ଯେଉଁ ଫର୍ମଟି ଆପଣମାନେ କେଉଁଠୁ ପାଇବେ, ମୁଁ କହିଦେଉଛି। ଦେଖନ୍ତୁ, ବିଦ୍ୟାର୍ଥୀଙ୍କ ପାଇଁ ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି 2021-22, ଏଇଟା ଯେଉଁଟା ଅଛି। ତ ଏଇ ଯେଉଁ ଫର୍ମଟା ରହିଛି, ଏଇଟା ସମାଜ ପେପରରେ ଅଛି, ହେଲା। ସମାଜ ପେପର ଯେଉଁଟାକି 8/11/2021 ଏବଂ 15/11/2021, ଏଇ ଡେଟ୍ରେ ପ୍ରକାଶ ହେବାକୁ ଥିବା, ଏଇ 15/11/2021ରେ ଯେଉଁ ସମାଜ ପେପର ପ୍ରକାଶ ପାଇବ, ସେଥିରେ ବି ବାହାରିବ ଏବଂ ଆଜିର ଯେଉଁ ସମାଜ ପେପର ଅଛି 8/11/2021ରେ, ଏଇ ଫର୍ମଟା ସେଇ ପେପରରୁ କଟିଂ କରିକି ଆଣିବେ। ଯଦି ପେପର କଟିଂ ନ କରୁଛନ୍ତି, ତାହେଲେ ତାହା ଏଇଟା ଏଲିଜିବଲ୍ ହେଇପାରିବ ନାହିଁ। କେବଳ ପେପର କଟିଂ କରିକି ଆପଣମାନେ ତାକୁ ଲଗାଇ ପାରିବେ। ତ ଆପଣମାନଙ୍କ ସମସ୍ତ ଯାହା ସବୁ ଏଇ ଯେଉଁ ଜିନିଷ ଗୁଡ଼ାକ ଆବଶ୍ୟକତା ଅଛି, ଆପଣମାନେ ଫିଲ୍ଅପ୍ କରିଦେବେ। ତା ସହିତ ଯେଉଁଠାରେ ଆପଣମାନେ ପଢ଼ୁଛନ୍ତି, ସେଇଠାରୁ ବି ଏଇ ଯେଉଁ ଫର୍ମଟା, ଏଇଟା ସେଇଠାରୁ ସେମାନେ ଫିଲ୍ଅପ୍ କରିବେ। ଆପଣମାନେ ଏଟାକୁ ଫିଲ୍ଅପ୍ କରିବେନି। ଏଇ ଫର୍ମଟା କଲେଜ କିମ୍ବା ସ୍କୁଲ ଯେଉଁଠି ପଢ଼ୁଛନ୍ତି, ସେଇଠି ଫିଲ୍ଅପ୍ ହେବ ଏବଂ ଏଇ ଫର୍ମଟା ଏଇଟା ଆପଣ ନିଜେ ଫିଲ୍ଅପ୍ କରିବେ। ଏହା ଏଥିରେ ଆପଣଙ୍କ ନିଜ ଦସ୍ତଖତ ସବୁ ରହିବ। ଏଇଟା କଲେଜର କିମ୍ବା ସ୍କୁଲର ଯେଉଁଟା ରହିଛି, ସେଇଥିରୁ ଆପଣମାନେ ଦସ୍ତଖତ ପାଇବେ। ତ ଏଇଟା ଗୋଟେ ଅପଡ଼େଟ୍ ଥିଲା, ଯେଉଁମାନେ ଛାତ୍ରବୃତ୍ତି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ରାଧାନାଥ ରଥ। ଅନ୍ୟାନ୍ୟ ଛାତ୍ରବୃତ୍ତି ଆପ୍ଲାଏ କରିଥିଲେ ସୁଦ୍ଧା ଏଇଥିରେ ଆପଣମାନେ ପାଇପାରିବେ, ଏଇଟା ବି ପାଇପାରିବେ। ତ ଧନ୍ୟବାଦ ଆପଣମାନଙ୍କୁ।